ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚଣ୍ଡିଖୋଲରେ ପ୍ରାୟ 20,000 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ଆଜି ଏକାଠି ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହି ସରକାରୀ କାର୍ଯ୍ୟକ୍ରମରେ ଉଭୟ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅବଦାନ କଥା ମନେ ପକାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଜି ବିଜୁ ଜୟନ୍ତୀରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ନେଇ ଅନେକ କଳ୍ପନା ଜଳ୍ପନା ଦେଖାଦେଇଥିଲା। ପ୍ରଧାନମନ୍ତ୍ରୀ ମୋଦି କ'ଣ କହିବେ, ତାକୁ ନେଇ ଅନେକ ଉତ୍କଣ୍ଠା ମଧ୍ୟ ଲାଗି ରହିଥିଲା। ତେବେ ମଞ୍ଚରେ ପରସ୍ପର ସାକ୍ଷାତ ସମୟରେ ଉଭୟଙ୍କର ବଡି ଲାଙ୍ଗୁଏଜ ବା ହାବଭାବ ବେଶ ସକାରାତ୍ମକ ଭାବରେ ଜଣାପଡୁଥିଲା। ବେଶ କିଛି ସମୟ ଧରି ଏହି ଦୁଇ ତୁଙ୍ଗ ନେତା ପରସ୍ପର ସହିତ କଥା ହୋଇଥିଲେ, ହାତ ମଧ୍ୟ ମିଳାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ପ୍ରଶଂସା କରିଥିଲେ। ସେ କହିଥିଲେ, ଭାରତର ବିକାଶରେ ପ୍ରଧାନମନ୍ତ୍ରୀ ମୋଦି ନୂଆ ଦିଗ ଦେଇଛନ୍ତି। ଭାରତ ଏକ ଅର୍ଥନୈତିକ ମହାଶକ୍ତି ହେବାରେ ମୋଦିଙ୍କର ଭୂମିକା କଥା ଉଠାଇଥିଲେ ନବୀନ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ନବୀନଙ୍କୁ ଅନୁରୂପ ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିଲେ। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କୁ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରିଥିଲେ। ବିଜୁ ବାବୁଙ୍କର ଅବଦାନ କଥା ମଧ୍ୟ ମନେ ପକାଇଥିଲେ ପ୍ରଧାନମନ୍ତ୍ରୀ, ଆଉ କହିଥିଲେ, ଦେଶର ବିକାଶରେ ବିଜୁ ବାବୁଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଆଜି ବିଶେଷ ଭାବରେ ସମସ୍ତଙ୍କର ଅପେକ୍ଷା ରହିଥିଲା, ପ୍ରଧାନମନ୍ତ୍ରୀ କେଉଁ ଦିଗ ଉପରେ ଫୋକସ୍ କରିବେ। କିନ୍ତୁ ଉଭୟ ପକ୍ଷରୁ ଆଜି ସକାରାତ୍ମକ ଚିନ୍ତାଧାରା ଦେଖିବାକୁ ମିଳିଥିଲା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ରହିଛନ୍ତି ସତ୍ୟଜିତ ସେନାପତି, ରହିଛନ୍ତି ଆମ ପ୍ରତିନିଧି, ସିଧାସଳଖ ନ୍ୟୁଜ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ଏ ସରକାରୀ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଲା, ଉଭୟଙ୍କର ବଡି ଲାଙ୍ଗୁଏଜ ପୁରା ସକାରାତ୍ମକ ରହିଥିଲା, ପଜିଟିଭ ରହିଥିଲା। କିନ୍ତୁ ଯେତେବେଳେ ଦୁଇ ଜଣ ଯାକ ଏକାଠି ହାତ ମିଶାଇଥିଲେ, କିଛି କଥା ହୋଇଥିଲେ, ସେଠି ଦୁହିଁଙ୍କ ଭିତରେ କ'ଣ କଥା ହୋଇଥିଲା, କେଉଁ ପ୍ରସଙ୍ଗକୁ ନେଇ ଦୁଇ ତୁଙ୍ଗ ନେତା ଆଲୋଚନା କଲେ, ତାହା ଗୋଟେ ବଡ଼ ସସ୍ପେନ୍ସ ଏଠି କ୍ରିଏଟ୍ କରୁଛି। ସତ୍ୟଜିତ।
ବିଲକୁଲ ଭାବରେ ତପନ, ଦେଖନ୍ତୁ, ଆପଣ ଯେଉଁ କଥା କହିଲେ ଯେ ଯେତେବେଳେ ଅଭିଭାଷଣ ରହିଲା, ସେ ସମ୍ପର୍କରେ ଉଭୟ ଉଭୟଙ୍କର କାର୍ଯ୍ୟକୁ ପ୍ରଶଂସା କରିଥିଲେ ଏବଂ ଯେତେବେଳେ ଏ ଅଭିଭାଷଣ ଶେଷ ହେଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଫେରିଥିଲେ ତାଙ୍କ ଚେୟାରକୁ, ସେ ସମୟରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ। ଆଉ ଆପଣ ଏଇ ଯେଉଁ କଥାବାର୍ତ୍ତା କହିଲେ, ଏ କଥାବାର୍ତ୍ତାକୁ ଯଦି ଆପଣ ଦେଖିବେ, ଗୋଟିଏ କଥା ଯେଉଁ ବଡି ଲାଙ୍ଗୁଏଜ ରହିଛି, ସେଥିରୁ ଗୋଟିଏ କଥା ଆପଣ ଅନୁମାନ କରିପାରିବେ ଯେ ଉଭୟଙ୍କ ଭିତରେ ଭଲ ବନ୍ଧୁତା ରହିଛି, ଏକଥା ସ୍ପଷ୍ଟ ହୋଇଥିଲା। ଏବଂ ଦ୍ୱିତୀୟରେ ଆପଣ ଦେଖିବେ, ବେଶ କିଛି ସମୟ ଧରିକି ସେ ମଧ୍ୟ କଥାବାର୍ତ୍ତା ହେଇଥିଲେ। ଆ ଭିତରେ ଯେତେବେଳେ ହାତ ମିଳେଇଥିଲେ, ଉଭୟ ଉଭୟଙ୍କ ହାତକୁ ମଧ୍ୟ ଧରିକି ରଖିଥିଲେ ଏବଂ ତାପରେ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ଏଥିରୁ ଯାହା ଆପଣ ଦେଖିବେ, ପୁରା ସେ ଚିତ୍ର ଦେଖିଲେ, ସେ ଭିଜୁଆଲ ଦେଖିଲେ, ଗୋଟିଏ କଥା ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କର ବହୁତ ଭଲ ସମ୍ପର୍କ ରହିଛି। ବ୍ୟକ୍ତିଗତ ହୋଇପାରେ ବା ଅନ୍ୟ କୌଣସି ଆଲୋଚନା ହୋଇପାରେ, ସେ ସମ୍ପର୍କରେ ତ ସଠିକ ଭାବରେ କହିବନି, କିନ୍ତୁ ସେ ଆଲୋଚନାରୁ ଗୋଟିଏ କଥା ଲାଗୁଛି ଯେ ବେଶ ଭଲ ସମ୍ପର୍କ ଏବଂ ଗୋଟେ ନିବିଡ଼ ବନ୍ଧୁ ଭାବରେ ସେ କଥାବାର୍ତ୍ତା କରୁଥିଲେ। ତା ଭିତରେ ଯେଉଁ କଥା ଆପଣ ପଚାରିଲେ ଯେ କ'ଣ କଥାବାର୍ତ୍ତା ହେଇଥାଇପାରେ, ଦେଖନ୍ତୁ, ପ୍ରକୃତରେ ଯେଉଁଭଳି ଭାବରେ କଥାବାର୍ତ୍ତା ହେଉଥିଲେ ଏବଂ ଦୀର୍ଘ କିଛି ସମୟ ଧରି ମଧ୍ୟ ଆଲୋଚନା ହେଇଥିଲା, ଏଥିରେ ମୁଖ୍ୟମନ୍ତ୍ରୀ ମଧ୍ୟ କିଛି କଥା ପ୍ରଧାନମନ୍ତ୍ରୀଙ୍କୁ କହିଥିଲେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କିଛି ତାର କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଏବଂ ଏ ଉଭୟ ଭିତରେ ଯେତେବେଳେ କଥାବାର୍ତ୍ତା ହେଉଥିଲା, ଏ କଥା ହୁଏତ ରାଜ୍ୟର ବିକାଶ ନେଇକି କିଛି ଆଲୋଚନା କରି କଥା ହେଇଥାଇପାରେ ବା ଅନ୍ୟ କୌଣସି ପ୍ରକାର କାର୍ଯ୍ୟକୁ ନେଇ ହେଇପାରେ, ବ୍ୟକ୍ତିଗତ କଥା ହେଇପାରେ, ରାଜନୈତିକ କଥା ହେଇପାରେ, କୌଣସି ଦିଗକୁ ମଧ୍ୟ ହେଇପାରେ। କିନ୍ତୁ ବଡ଼ କଥା ହେଉଛି, ସାମ୍ନାରେ ନିର୍ବାଚନ ଅଛି। ନିର୍ବାଚନର କିଛି ଦିନ ପୂର୍ବରୁ ଯେତେବେଳେ ଏଭଳି ଗୋଟିଏ ଆଲୋଚନା ହେଉଛି ଏବଂ ଦୁଇଟି ଦଳର ଯେତେବେଳେ ମୁଖ୍ୟ ଯେଉଁ ଶୀର୍ଷ ନେତୃତ୍ୱ ରହୁଛନ୍ତି, ସିଏ ଆଲୋଚନା କରୁଛନ୍ତି ଏବଂ ସର୍ବସମ୍ମୁଖରେ ସେମାନେ କଥାବାର୍ତ୍ତା ହେଉଛନ୍ତି ଏବଂ ଦୀର୍ଘ ସମୟ ଧରି କଥାବାର୍ତ୍ତା ହେଉଛନ୍ତି, ଉଭୟଙ୍କ ହାତକୁ ଧରିକି କଥାବାର୍ତ୍ତା ହେଉଛନ୍ତି ଏବଂ ଏତେ ଘନିଷ୍ଠ ବନ୍ଧୁ ଭଳିଆ ଯେଉଁ ତାଙ୍କର ପରିଚୟ ଦେଉଛନ୍ତି, ଏଠୁ ଆ ଭିତରୁ ଅନେକ କଥା ଅନୁମାନ କରିହେବ ଏବଂ ଅନେକ ଗୋଟିଏ କଥା ସ୍ପଷ୍ଟ ହେବ ଯେ କୋଉଠି ନା କୋଉଠି ଯେଉଁ ରହିଛି ରାଜ୍ୟ ବିଜେଡି ରହିଛି, ଇଏ ଯଦି ଆପଣ ଦେଖିବେ ଯେ କେନ୍ଦ୍ର ବିଜେପି ସହିତ ସମ୍ପର୍କ ନିବିଡ଼ ରହିଛି ବା କେନ୍ଦ୍ରୀୟ ନେତୃତ୍ୱମାନଙ୍କ ସହିତ ସମ୍ପର୍କ ଅତି ନିବିଡ଼ ରହିଛି, ଏକଥା ସ୍ପଷ୍ଟ ହୋଇଯାଉଛି। ଏବଂ ସେଇ ଆଲୋଚନା ଭିତରେ ଆପଣ ଦେଖିବେ କୌଣସି ବି ପ୍ରସଙ୍ଗ ହୋଇପାରେ। ମୁଁ ଯେଭଳି କହିଲି ଯେ ଇଏ ରାଜ୍ୟର ବିକାଶ କଥା ନେଇକି ମଧ୍ୟ ଆଲୋଚନା ହେଇପାରେ, ଅନ୍ୟ କୌଣସି ଯଦି ଆପଣ ଦେଖିବେ ପ୍ରୋଜେକ୍ଟ କଥା ବା କୌଣସି ଡେଭଲପମେଣ୍ଟ କଥା ହୋଇପାରେ ବା ରାଜନୈତିକ ଆଲୋଚନା ହେଇପାରେ, ବ୍ୟକ୍ତିଗତ ଭାବରେ ମଧ୍ୟ ଆଲୋଚନା ହେଇପାରେ। କାରଣ ପୂର୍ବରୁ ଆପଣ ଦେଖିବେ ଭଲ ବନ୍ଧୁ ଭାବରେ ମଧ୍ୟ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବୋଧନ କରିଛନ୍ତି। ତେଣୁ ଏସବୁ ଦିଗରୁ କଥା କୌଣସି ବି ହେଇପାରେ, କିନ୍ତୁ ଏ କଥାରୁ ଗୋଟିଏ କଥା ଆମେ ବାହାର କରିପାରିବା ଯେ ସମ୍ପର୍କ ଅତି ନିବିଡ଼ ରହିଛି ଏବଂ ଯେଉଁ କେନ୍ଦ୍ର ନେତୃତ୍ୱ ରହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କର ସମ୍ପର୍କ ଅତି ଘନିଷ୍ଠ। ଓ ଆକୁ ନେଇକି ଆଜିର ଆଲୋଚନା ରହିଥିଲା ଏବଂ ଉଭୟ ଉଭୟଙ୍କୁ ଯେଭଳି ଭାବରେ ଯେତେବେଳେ ଶେଷରେ ଆପଣ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ବିଦାୟ ନେଉଛନ୍ତି।
ସତ୍ୟଜିତ, ଆଉ ଗୋଟେ କଥା ଦେଖନ୍ତୁ, ଆଗକୁ 2024 ନିର୍ବାଚନ ଆସୁଛି, ବିଧାନସଭା।
ଲୋକସଭା ନିର୍ବାଚନ ଆସୁଛି, ଗୋଟିଏ ବଡ଼ ଫେଜ୍ ଦେଇକି ରାଜ୍ୟ ଏବଂ କେନ୍ଦ୍ର ମଧ୍ୟ ଗତି କରିବ। ଆ ଭିତରେ ଦୁଇ ତୁଙ୍ଗ ନେତା, ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଦୁଇ ତୁଙ୍ଗ ନେତାଙ୍କର ଯେତେବେଳେ ସାକ୍ଷାତ ହେଉଛି, ପୂର୍ବରୁ ଆମେ ଅନେକ ବାର ଦେଖିଛେ ଦୁଇ ବଡ଼ ବଡ଼ ପଲିଟିକାଲ ଲିଡର ଯେତେବେଳେ କୌଣସି ଷ୍ଟେଜ୍ ଉପରେ ଏକାଠି ହୁଅନ୍ତି, କୌଣସି କଥାବାର୍ତ୍ତା ହୁଅନ୍ତି, ସେମାନଙ୍କର ବଡି ଲାଙ୍ଗୁଏଜ ବହୁତ କିଛି ବୟାନ କରିଥାଏ। କିନ୍ତୁ ଏଠି ଯଦି ଆମେ ଦେଖିବା, ଆଗକୁ ନିର୍ବାଚନ ରହିଛି, କିନ୍ତୁ ସେଭଳି ମେଣ୍ଟ କଥା କୁହାଯାଉ ବା ବିରୋଧ କଥା କୁହାଯାଉ, ସେଭଳି କିଛି ଏଠି ଦେଖିବାକୁ ମିଳିନଥିଲା। ଉଭୟ ଉଭୟଙ୍କର ପ୍ରଶଂସା କରିଥିଲେ, ବିଜୁ ବାବୁଙ୍କର ପ୍ରଶଂସା କରିଥିଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା ମଧ୍ୟ କରିଥିଲେ, ଉଭୟ ଉଭୟଙ୍କର ଗୁଣଗାନ କରିଥିଲେ। କିନ୍ତୁ ଏଠି ବଡି ଲାଙ୍ଗୁଏଜ ଅଲଗା ହିଁ କିଛି ବୟାନ କରୁଛି, ବନ୍ଧୁତ୍ୱପୂର୍ଣ୍ଣ ଭାବପୂର୍ଣ୍ଣ ରହିଥିବା ଏଠି ବୟାନ କରୁଛି। ସତ୍ୟଜିତ।
ବିଲକୁଲ ଭାବରେ ଦେଖନ୍ତୁ, ଯେଉଁଭଳି ଆପଣ ଦେଖିବେ, ଯେଉଁ କଥା ଆପଣ କହିଲେ ଯେ ଯେତେବେଳେ ସଭା ଆରମ୍ଭ ହେଲା, ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ବୋଧନ ଯେତେବେଳେ ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ କହିଥିଲେ ଯେ ଇଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ସେ ତାଙ୍କୁ ପରିଚୟ କରିଥିଲେ ଏବଂ ପୁରା ଅଭିଭାଷଣ ଭିତରେ ଯେ ଦେଶର କିଭଳି ବିକାଶ ହେଉଛି ଏବଂ ତା ସହିତ ରାଜ୍ୟର କିଭଳି ଭାବରେ ନୂଆ ନୂଆ ପ୍ରୋଜେକ୍ଟ ଆସିଛି, ନୂଆ ଡେଭଲପମେଣ୍ଟ ଯେଉଁ ବିକାଶ ହେଉଛି।
ନିଶ୍ଚିତ ଭାବରେ ସତ୍ୟଜିତ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ନ୍ୟୁଜ୍ ଏଡିଟର ଥବୀର ସାମଲ ମଧ୍ୟ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଥବୀର, ଏଠି ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ବଡି ଲାଙ୍ଗୁଏଜ ଆଜି ଷ୍ଟେଜ ଉପରେ ଦେଖିବାକୁ ମିଳିଥିଲା ସରକାରୀ କାର୍ଯ୍ୟକ୍ରମରେ, ହାତ ମିଳାଇବା, ପରସ୍ପର ସହିତ କଥା ହେବା ଏବଂ ଦୁହିଁଙ୍କ ମୁହଁରେ ହସ ବି ଥିଲା, କିନ୍ତୁ କିଛି ସସ୍ପେନ୍ସ କ୍ରିଏଟ୍ କରୁଛି ଏଠି, ଥବୀର।
ଦେଖନ୍ତୁ, ଆପଣ ଯଦି ଦେଖିବେ କାର୍ଯ୍ୟକ୍ରମରେ ସବୁ କାର୍ଯ୍ୟକ୍ରମ ଏବଂ ସବୁ ପଦବୀର ଗୋଟେ ସୌଜନ୍ୟତା ଥାଏ, ଯାହାକୁ ଆମେ ସବୁବେଳେ କହୁଛେ କର୍ଟସି ମିଟ୍ ବା କର୍ଟସି ଭିଜିଟ୍। ଆଜିର କାର୍ଯ୍ୟକ୍ରମରେ ଯଦି ଆପଣ ଦେଖିବେ, ସରକାରୀ କାର୍ଯ୍ୟକ୍ରମ ଯେଉଁଠି ଥିଲା, ପ୍ରଧାନମନ୍ତ୍ରୀଙ୍କର ସ୍ପିଚ ସରିବା ପରେ ପ୍ରଧାନମନ୍ତ୍ରୀ ସିଧାସଳଖ ମଞ୍ଚ ଆଡକୁ ଚାଲି ଆସିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଯାଇ ଉଭୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରସ୍ପରକୁ ହାତ ମିଳାଇଲେ ଏବଂ କିଛି ସମୟ ହାତକୁ ଧରି ଉଭୟ ଉଭୟଙ୍କୁ ହ୍ୟାଣ୍ଡସେକ୍ କରି କିଛି ସମୟ କଥା ହେଲେ, ଯୋଉଥିରେ କି ମୁଖ୍ୟମନ୍ତ୍ରୀ କିଛି କହୁଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ କିଛି ଉତ୍ତର ରଖୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କିଛି କହୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ହଁ ହଁ କହୁଛନ୍ତି। ତ ଉଭୟଙ୍କ ଭିତରେ କେଉଁ କଥାବାର୍ତ୍ତା ଚାଲିଥିଲା, କଣ ଚାଲିଥିଲା, ତାକୁ ନେଇ ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଆଗକୁ ମୁଣ୍ଡ ଉପରେ ଜେନେରାଲ ଇଲେକ୍ସନ ଅଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଓଡିଶା ଗସ୍ତ ପୂର୍ବରୁ ମେଣ୍ଟ ଚର୍ଚ୍ଚା ମଧ୍ୟ ଉଭୟ ବିଜେପି କ୍ୟାମ୍ପ ଏବଂ ବିଜେଡି କ୍ୟାମ୍ପର ନେତାଙ୍କ ମନରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଏବଂ ଛନକା ସୃଷ୍ଟି କରିଥିଲା। ଏସବୁ ଭିତରେ ଯଦି ଆପଣ ଦେଖିବେ, ସରକାରୀ କାର୍ଯ୍ୟକ୍ରମ ଥିଲା ସତ, କିନ୍ତୁ ସୌଜନ୍ୟତା ଏବଂ ସୌଜନ୍ୟତା ସାଙ୍ଗକୁ ଉଭୟଙ୍କ ଭିତରେ ଗୋଟେ ପରସ୍ପର ଭଲ ସମ୍ପର୍କ ରହିଛି ତ କେବଳ ନୁହେଁ, ଅତି ନିବିଡ଼ ଏବଂ ଉତ୍ତମ ସମ୍ପର୍କ ମୋଦି ଏବଂ ନବୀନଙ୍କ ମଧ୍ୟରେ ଥିଲା, ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଥିଲା ଏବଂ ଏହା ବନ୍ଧୁତ୍ୱପୂର୍ଣ୍ଣ ଥିଲା, ତାହା ବଡି ଲାଙ୍ଗୁଏଜ ବା ଜେଷ୍ଟରରୁ ଜଣା ପଡୁଥିଲା। ଯଦି ଆପଣ ଦେଖିବେ, ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମ ଦଳୀୟ କାର୍ଯ୍ୟକ୍ରମ ଥିଲା ପ୍ରଧାନମନ୍ତ୍ରୀଙ୍କର। ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଆଉ ଏକ କାର୍ଯ୍ୟକ୍ରମ ଅଛି, ମୁଁ ସେଠାକୁ ଯାଉଛି। ଯେତେବେଳେ ଫେରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରୁ, ଆପଣ ଭିଜୁଆଲ୍ସକୁ ଯଦି ଆପଣ ଦେଖିବେ, ପୁରା କାର୍ଯ୍ୟକ୍ରମର ଶେଷ 1 ମିନିଟ ବା 2 ମିନିଟ ଭିଜୁଆଲ ହିଁ ଅନେକ କିଛି କଥା ବୟାନ କରୁଛି। ତାକୁ ଯଦି ରାଜନୈତିକ ଦୃଶ୍ୟପଟରେ ଯଦି ଆପଣ ଦେଖିବେ, ଇଲେକ୍ସନ ପୂର୍ବରୁ ଏକାଠି ହବା, ହାତ ଧରି ଠିଆ ହେବା, ପରସ୍ପରକୁ ହ୍ୟାଣ୍ଡସେକ୍ କରି କଥା ହେବା ଏବଂ ମୁଖ୍ୟମନ୍ତ୍ରୀ କିଛି କହିବା ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସହମତି ଦେବା, ପ୍ରଧାନମନ୍ତ୍ରୀଙ୍କ କିଛି କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସହମତି ଦେବା, କୋଉଠି ନା କୋଉଠି ଗୋଟେ ଇସାରା କରୁଛି ଯେ ଏକ ପଜିଟିଭ ରିଲେସନ ବା କେନ୍ଦ୍ର ରାଜ୍ୟ ଭିତରେ ଭଲ ସମ୍ପର୍କ କୁହନ୍ତୁ, ସଂଘୀୟ ବ୍ୟବସ୍ଥାର ଏହା ନମୁନା କୁହନ୍ତୁ କିମ୍ବା କେନ୍ଦ୍ରୀୟ ବିଜେପି ନେତୃବର୍ଗ ସହ ରାଜ୍ୟ ବିଜେଡିର ଗୋଟେ ଭଲ ସମ୍ପର୍କ ରହିଛି, ତାର ଝଲକ ଦେଖିବାକୁ ମିଳିଛି। ଏବଂ ନିର୍ବାଚନ ପୂର୍ବରୁ ଏହି ଭେଟଘାଟ, ଏହି କଥାବାର୍ତ୍ତା, ଏହି ସୌଜନ୍ୟମୂଳକ ସାକ୍ଷାତକାର କୁହନ୍ତୁ, ବଡି ଲାଙ୍ଗୁଏଜ କୁହନ୍ତୁ, ଏହା ଗୋଟେ ଫ୍ରେଣ୍ଡଲି ଆକାରର ନମୁନା ସାମ୍ନାକୁ ଆସିଲା। ଆଉ ଏକ କଥା ଯଦି ଆପଣ ଦେଖିବେ, ଆ ପୂର୍ବରୁ ମଧ୍ୟ ସମ୍ବଲପୁରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଆଇଆଇଏମ ର କାର୍ଯ୍ୟକ୍ରମକୁ ଆସିଥିଲେ, ସେଠାରେ ମଧ୍ୟ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ଏକାଠି ବସି ହାତ ମିଶାଇବା ଏବଂ ଉଭୟ ପାର୍ଶ୍ୱରେ ଯଦି ଆପଣ ଦେଖିବେ, ଗୋଟେ ପଟେ ଗଭର୍ଣ୍ଣର ବସିଥିଲେ, ଅନ୍ୟପଟେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଥିଲେ, ସେଠାରେ ମଧ୍ୟ ବଡି ଲାଙ୍ଗୁଏଜ ସେୟା ଥିଲା। କିନ୍ତୁ ଆଜିର କାର୍ଯ୍ୟକ୍ରମରେ ଯଦି ଆପଣ ଦେଖିବେ, ପୁରା କାର୍ଯ୍ୟକ୍ରମରେ ଉଭୟ ଉଭୟଙ୍କୁ ପ୍ରଶଂସା କରିବା, ରାଜ୍ୟ ବିଷୟରେ ବା କୌଣସି ବିରୋଧରେ ପ୍ରଧାନମନ୍ତ୍ରୀ ନ କହିବା ଏବଂ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ଏବଂ ଦେଶର ଆର୍ଥିକ ବ୍ୟବସ୍ଥା ଉପରେ ମୋଦିଙ୍କୁ ପ୍ରଶଂସା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜିର ଭିଜୁଆଲ ଯଦି ଆପଣ ଦେଖିବେ, ଶେଷ 2 ମିନିଟ ବା 1 ମିନିଟର କାର୍ଯ୍ୟକ୍ରମରେ ଦୁଇ କେନ୍ଦ୍ରମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ପରସ୍ପରକୁ ହାତ ମିଶାଇ କିଛି ସମୟ ଅଟକି ଯିବା ଏବଂ ହାତ ଧରି କଥା ହେବା ଅନେକ ରାଜନୀତିକ ସମୀକ୍ଷକକୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ଏଇ ଚର୍ଚ୍ଚା କଣ ନା ଉଭୟଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ରହିଛି, ଉଭୟ ଉଭୟଙ୍କର ପରସ୍ପର ବନ୍ଧୁ ଏବଂ କେନ୍ଦ୍ର ନେତୃବର୍ଗ ସହିତ ବିଜେଡିର ଭଲ ସମ୍ପର୍କ ରହିଛି ଏବଂ ଇଲେକ୍ସନ ପୂର୍ବରୁ ଯୋଉ ରାଜ୍ୟଗୁଡିକ, ଆଞ୍ଚଳିକ ଦଳଗୁଡ଼ିକ ଆଭିମୁଖ୍ୟ କଠୋର କରୁଛନ୍ତି କାହା ବିରୁଦ୍ଧରେ କିଏ, ହୁଏତ ଏଇଟା ଗୋଟେ ଇଣ୍ଡିକେସନ ଯେ କେନ୍ଦ୍ର ବିଜେପି ବିରୁଦ୍ଧରେ ରାଜ୍ୟ ବିଜେଡି ସେମିତି ଆକ୍ରୋଶମୂଳକ ବା ଆଗ୍ରେସିଭ ବା ନେଗେଟିଭ ଆପ୍ରୋଚ ରଖିବ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଡେପୁଟି ଏଡିଟର ରହିଥିଲେ ଥବିର ସାମଲ, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ମଧ୍ୟ ଯୋଡ଼ି ହୋଇଥିଲେ। ସେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ବେଶ କିଛି ସମୟ ପର୍ଯ୍ୟନ୍ତ ଆଜି କଥାବାର୍ତ୍ତା ହୋଇଥିଲା। ସେ ସମ୍ପର୍କରେ ରାଜନୈତିକ ମାହୋଲରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ଆହୁରି ଆଲୋଚନା କରିବା। ଶୀତଳ ତରଙ୍ଗ ବେଉରିଆ ରହିଛନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ସରକାରୀ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମିଳିଥିଲା, ଉଭୟ ଉଭୟଙ୍କ ସହିତ ହାତ ମିଳାଇଥିଲେ, କିଛି ସମୟ ପର୍ଯ୍ୟନ୍ତ କଥା ହୋଇଥିଲେ, ଆଲୋଚନା କରିଥିଲେ, କ'ଣ ଚର୍ଚ୍ଚା ଆଲୋଚନା ହୋଇଥାଇପାରେ ଦୁହିଁଙ୍କ ଭିତରେ ଆପଣଙ୍କୁ ଲାଗୁଛି ଶ୍ରୀଯୁକ୍ତ ବେଉରିଆ?
ସେ ଦିଟା କଥା ହେଇପାରେ। ଗୋଟେ ହେଇପାରେ ଯୋଉ ଶୁଣାଯାଉଛି ଯେ ଆଲାଏନ୍ସ ହବ, ଲାଷ୍ଟ ମିନିଟରେ ଆଲାଏନ୍ସ ବି ହେଇପାରେ। ଏଣ୍ଡ ଯୋଉ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ ଯୋଉ ଆରମ୍ଭ ହେଇଛି, ଷ୍ଟେଟରେ ଆରମ୍ଭ ହେଇଛି ଆଉ ବର୍ତ୍ତମାନ ଚାଲିବ ଯେତେ ପର୍ଯ୍ୟନ୍ତ ଇଲେକ୍ସନ ରେଜଲ୍ଟ ଡିକ୍ଲେୟାର ନ ହେଇଛି, ତ ସେ ବିଷୟରେ ବି ଆଲୋଚନା ହେଇଥାଇପାରେ। ଏଇ ଦିଟା ବିଷୟରେ ଆଲୋଚନା ହେଇଥାଇପାରେ। ଆଉ କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ସେ ମୁଁ ବାରମ୍ବାର ଏ କଥାଟା କହି ଆସିଛି ଯେ ସିଏ ଆଲାଏନ୍ସ ହଉ କି ନ ହଉ, ବିଜେଡି ସବୁବେଳେ ବିଜେପିର ଗୋଟେ ଫ୍ରେଣ୍ଡଲି ପାର୍ଟି ହେଇକି ରହିବ। ଏ କଥା ନବୀନ ପଟ୍ଟନାୟକ ଜାଣିଛନ୍ତି, ଏ କଥା ନରେନ୍ଦ୍ର ମୋଦି ବି ଜାଣିଛନ୍ତି, ଏ କଥା ଦିଟା ଯାକର ଲିଡରସିପ ସମସ୍ତେ ଜାଣିଛନ୍ତି। ତାର କାରଣ ଅନେକ ରହିଛି। ଆଉ ତା ଭିତରୁ ମୁଖ୍ୟ କାରଣ ହଉଛି କଂଗ୍ରେସ କିମ୍ବା ଆଇଏନଡିଆଇ ମେଣ୍ଟ ସାଙ୍ଗରେ ନବୀନ ପଟ୍ଟନାୟକ ବିଜେଡି କେବେ ବି ଯାଇପାରିବନି। ଆଉ ତେଣୁ ସେମାନେ ବିଜେପି ସାଙ୍ଗରେ ରହିବେ। ଯଦି ଆଲାଏନ୍ସ ହେଲା ତ ଭଲ କଥା, ଯଦି ଆଲାଏନ୍ସ ନହେଲା କିଛି ଜାଗାରେ ହୁଏତ ଏମିତି ଦେଖିବାକୁ ମିଳିପାରେ, ଫ୍ରେଣ୍ଡଲି କଣ୍ଟେଷ୍ଟ ଦେଖିବାକୁ ମିଳିପାରେ, କିମ୍ବା କଣ୍ଟେଷ୍ଟ ହେଇକି, ଜୋରଦାର କଣ୍ଟେଷ୍ଟ ହେଇକି ପୁଣି ଇଲେକ୍ସନ ପରେ ଦି ଜଣ ମିଶି ପାରନ୍ତି। ଆଉ ମୋର ଗୋଟେ ଧାରଣା ଯେ ଲୋକମାନେ ଏଗୁଡାକୁ ସବୁ ବେଶୀ ସିରିୟସଲି ନଉନାହାନ୍ତି, ମାନେ ୟାର ଇମ୍ପାକ୍ଟ କିଛି ଇଲେକ୍ସନ ରେଜଲ୍ଟ ଉପରେ ପଡିବ ମତେ କାହିଁକି ଲାଗୁନି।
କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ଯେଭଳି ଭାବରେ ଆପଣ ଏଇ ଭିଜୁଆଲଟି ମଧ୍ୟ ଦେଖିପାରୁଥିବେ, କିଛି ସମୟ ପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହାତ ଧରିକି ରହୁଛନ୍ତି ପାଖାପାଖି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଏବଂ ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ବିଦାୟ ନେଉଛନ୍ତି। କିନ୍ତୁ ଯେଉଁ ଫ୍ରେଣ୍ଡଲି କଥାବାର୍ତ୍ତା ରହିଲା, ଉଭୟ ଉଭୟଙ୍କ ବିରୋଧରେ କିଛି କହିଲେ ନାହିଁ, ଉଭୟ ଉଭୟଙ୍କୁ ପ୍ରଶଂସା କଲେ, ଗୁଣଗାନ କଲେ। ଏ ଫ୍ରେଣ୍ଡଲି ବିହେଭିୟର, ବଡି ଲାଙ୍ଗୁଏଜ କ'ଣ ବୟାନ କରୁଛି ଆପଣଙ୍କ ମତରେ?
ବଡି ଲାଙ୍ଗୁଏଜ ଙ୍କର ପର୍ସନାଲ ରାପୋ ବହୁତ ବଢିଆ। ସେଟା ତ ଆଗରୁ ବି ଜଣାଥିଲା, କାହିଁକି ନା ଆପଣ ଦେଖିବେ ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ଇଏ ହେଲା, ସିଲେକ୍ଟ କରାହେଲା ଯେ ସେ ପ୍ରେସିଡେନ୍ସିଆଲ କ୍ୟାଣ୍ଡିଡେଟ୍ ହେବେ ବିଜେପିର ଆଉ ଏନଡିଏ ର, ସେତେବେଳେ ମଚ୍ ବିଫୋର that ନବୀନ ପଟ୍ଟନାୟକକୁ ସେ କନଭେ କରିସାରିଥିଲେ। ଏଟା ନିଜେ ନବୀନ ପଟ୍ଟନାୟକ କହିଛନ୍ତି। ଆଉ ଦେନ୍ ଅନ୍ୟ ସବୁ ଇସ୍ୟୁଜରେ ବି ଆପଣ ଦେଖିବେ, ଅଶ୍ୱିନୀ ବୈଷ୍ଣବଙ୍କୁ ଦିଦି ଥର ଯୋଉ ପଠା ହେଲା, ସେଟା କେବଳ ହିଁ କେବଳ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକଙ୍କର ପର୍ସନାଲ ରେପୋ ପାଇଁ। ତ ତେଣୁ ଦି ଜଣଙ୍କ ଭିତରେ ପର୍ସନାଲ ରେପୋ ଅଛି। ଯେତେବେଳେ ଦି ଜଣଟା ଲିଡରଙ୍କ ଭିତରେ, ହାଏଷ୍ଟ ଲେଭେଲର ଲିଡରଙ୍କ ଭିତରେ ପର୍ସନାଲ ରେପୋ ହୁଏ, ସେତେବେଳକୁ ଡେଫିନେଟଲି
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦୁହିଁଙ୍କ ଭିତରେ ପର୍ସନାଲ ରାପୋ ଖୁବ୍ ଭଲ ରହିଛି। ଆଜି ମଧ୍ୟ ମଞ୍ଚ ଉପରେ ଯେଉଁ ସରକାରୀ କାର୍ଯ୍ୟକ୍ରମରେ ଚଣ୍ଡିଖୋଲରେ ଆଜି ଉଭୟଙ୍କୁ ଦେଖିବାକୁ ମିଳିଲା, ଯେଉଁଭଳି ଭାବରେ ଦୁହିଁଙ୍କ ଭିତରେ କଥାବାର୍ତ୍ତା ରହିଥିଲା, ଦୁଇ ଟପ୍ ଲିଡରଙ୍କ ଭିତରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିତରେ ଯେଉଁଭଳି କଥାବାର୍ତ୍ତା ରହିଥିଲା, ଯେଉଁ ଫ୍ରେଣ୍ଡଲି ବିହେଭିୟର ରହିଥିଲା, ଯେଉଁଭଳି ଭାବରେ ହାତ ମିଳାଇଥିଲେ ଉଭୟ, ଉଭୟଙ୍କ ସହିତ କିଛି ସମୟ ପାଇଁ ଯେଉଁ କଥା ହୋଇଥିଲେ, ତାପରେ ପ୍ରଧାନମନ୍ତ୍ରୀ ବିଦାୟ ନେଇଥିଲେ। କିନ୍ତୁ ଏବେ ବି ସସ୍ପେନ୍ସ ଲାଗି ରହିଛି, ଏବେ ବି ଚର୍ଚ୍ଚା ହେଉଛି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଶେଷ ମୁହୂର୍ତ୍ତରେ କ'ଣ ଚର୍ଚ୍ଚା ହେଲା, କ'ଣ ଆଲୋଚନା ହେଲା, ତାହା କିନ୍ତୁ ସବୁଠାରୁ ଚର୍ଚ୍ଚାର ଖୋରାକ ଯୋଗାଇଛି ଏଇ କିଛି କ୍ଷଣର ଆଲୋଚନା ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେହେରା, ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରିଥିଲେ। ସତ୍ୟଜିତ ସେନାପତି ମଧ୍ୟ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ସୂଚନା ଆଲୋଚନା ପାଇଁ।